ଚଳିତ ବର୍ଷ ବର୍ଷା ଅଭାବ ଦେଖା ଦେଇଥିବା ବେଳେ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଘଟଣା ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଗତ ବର୍ଷ ମଧ୍ୟ ଚାଷ ଉପଯୋଗୀ ବର୍ଷା ହୋଇନଥିବା ଫଳରେ ଅଧିକାଂଶ ଚାଷ ଜମିରେ ଚାଷ ହୋଇନଥିଲା। ଫଳରେ ଧାନ କ୍ଷେତ ଗୁଡ଼ିକରେ ବିସ୍ତୃତ ଭାବେ ଘଞ୍ଚ ଅନାବନା ଘାସରେ ପରିପୂର୍ଣ୍ଣ ହୋଇ ରହିଥିଲା। ଜଙ୍ଗଲ ନିକଟସ୍ଥ ଧାନ କ୍ଷେତ ଗୁଡ଼ିକରେ ନିଆଁ ଲଗାଯିବା ଫଳରେ ତାହା ଜଙ୍ଗଲକୁ ନିଆଁ ବ୍ୟାପିବାରେ କାରଣ ପାଲଟିଥିଲା। ହେଲେ ବର୍ତ୍ତମାନ ଜଙ୍ଗଲ ପରିସର ମଧ୍ୟ ଥିବା ମହୁଲ ଗଛରୁ ଖସୁଥିବା ମହୁଲ ଫୁଲ ଗୋଟାଇବା ଉଦ୍ଦେଶ୍ୟରେ ଗଛ ତଳେ ଜମା ହେଉଥିବା ଶୁଖିଲା ପତ୍ରଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଉଥିବା କାରଣରୁ ମଧ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟୁଛି। ପ୍ରତ୍ୟେକ ବର୍ଷ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ ହେବା ଘଟଣା ଚିନ୍ତାର ବିଷୟ ପାଲଟିଛି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବହଳଦା ବନାଞ୍ଚଳ ରେଞ୍ଜର ଶ୍ରୀମତୀ ସୁମତି ପାତ୍ରଙ୍କ ଅଧ୍ୟକ୍ଷତାରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ ସଚେତନତା ଶିବିର ଓ ସଚେତନତା ରାଲି ପିଠାକୁଟଣୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅସନା ସରପଞ୍ଚ ବାଲେଶ୍ୱର ମୁର୍ମୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ତଥା ଭାଷ୍ୟକାର ଲଳିତ କୁମାର ମହାନ୍ତ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ସାମ୍ବାଦିକ ବସନ୍ତ ସାଣ୍ଡିଲ, ପ୍ରଦୀପ୍ତ କୁମାର କବି, ମାନବାଧିକାର କର୍ମୀ ପୀତାମ୍ବର ମୁର୍ମୁ, ଏଫ୍ଏମ୍ୟୁ କୋଅର୍ଡିନେଟର ଗୋବିନ୍ଦ ମାଝୀ ଓ ଶିଖା କୁମାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ ବିଭାଗ ଅଧିକାରୀ ଏବଂ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜନସାଧାରଣ ଓ ପିଠାକୁଟଣୀ ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ଜଙ୍ଗଲର ଉପକାରିତା ଓ ଜୈବ ବିବିଧତା ରକ୍ଷାର ଆବଶ୍ୟକତା ବିଷୟରେ ନିଜ ଶୈଳୀରେ ବୁଝାଇବା ସହିତ ଜଙ୍ଗଲରେ ଯେପରି ନିଆଁ ନ ଲାଗେ ସେ ନେଇ ସର୍ବଦା ସଚେତନତା ରହିବାକୁ ଆହ୍ୱାନ ଦେଇଥିଲେ ଏବଂ ଯଦି କୌଣସି କାରଣରୁ ନିଆଁ ଲାଗିଥାଏ, ତେବେ ତୁରନ୍ତ ନିଆଁକୁ ନିୟନ୍ତ୍ରଣ କରିବାକୁ ଗ୍ରାମବାସୀ ଧାଇଁଯିବା ସହ ଜଙ୍ଗଲ ବିଭାଗକୁ ସୂଚନା ଦେବାକୁ କହିଥିଲେ। ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ଶପଥ ଗ୍ରହଣ କରିବା ପରେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସଚେତନାତ୍ମକ ସ୍ଲୋଗାନମାନ ଦେଇ ଗ୍ରାମ ପରିକ୍ରମା କରାଯାଇଥିଲା। ବହଳଦା ଫରେଷ୍ଟର ଜିତେନ୍ଦ୍ର ବେହେରା ଓ ବନରକ୍ଷୀ ଶୁଭସ୍ମିତା ଗିରିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.